ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆଜି ଆପଣଙ୍କ ପାଇଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ତରଫରୁ ଆପଣଙ୍କୁ ବାଲଗୋପାଳ ସେବା ନିକେତନରେ ନିଯୁକ୍ତି ମିଳିବ। ତେବେ ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତା ଛଡ଼ା ଯଦି ଆପଣ ଦଶମ ବି ଫେଲ୍ ହେଇଛନ୍ତି ନା, ତେବେ ଆପଣଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ବାଲଗୋପାଳ ସେବା ନିକେତନ ତରଫରୁ ଆପଣଙ୍କୁ କଳା ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ରହିବ। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ଦେଖିପାରୁଥିବେ, 20/3/2020 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତା ଛଡ଼ା last date of receive application, ଯେଉଁଟାକି ଆପଣ ଲାଷ୍ଟ କେଉଁ ଡେଟ୍ ରହିଛି ସେମାନେ ଆପ୍ଲିକେସନ୍ ରିସିଭ୍ କରିବେ ନା 25/3/2020। ଆଉ ପୂର୍ବରୁ ସେମାନେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର, ତା ପୂର୍ବରୁ ସେମାନେ ରିସିଭ୍ କରିବେ। ତେବେ ଆଉ ସବୁ କ'ଣ ରହିଛି ଡିଟେଲ୍ସ ଆମେ ଜାଣିବା, ଯେଉଁଥିରେ କି ଆପଣ ଯେଉଁ ଆପ୍ଲାଏ କରିବେ, ଏଇ ଯେଉଁ ଦେଖିପାରୁଥିବେ, the Office of the District Child Protection Unit, Paradesipada, ଆପଣଙ୍କର ପୋଷ୍ଟ ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ପିନ୍ 766001। ଏହି ଆଡ୍ରେସ୍ରେ ଆପଣ ପଠାଇବାର ଅଛି। 25/3/2020 ପୂର୍ବରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିନେବେ। ତେବେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, 21ରୁ 35 ବର୍ଷ ବୟସ ଭିତରେ ରହିଛି। 31/3/2020 ସୁଦ୍ଧା ଏମାନଙ୍କର ବୟସ ସୀମା ଏହି ଭିତରେ ହେଉଥିବା ଦରକାର। ତେବେ ଏଥିରେ ପୋଷ୍ଟ କ'ଣ ନା ଆପଣ ସୁପରିଟେଣ୍ଡେଣ୍ଟରେ ଦେଖିପାରୁଥିବେ, 25,000 ଆପଣଙ୍କୁ ପର ମନ୍ଥ ମିଳିବ। ଗୋଟିଏ ଭ୍ୟାକେନ୍ସି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା MSW, MA sociology କରିଥିବେ, MA psychology, MA anthropology କିମ୍ବା ଆପଣ MBA କରିଥିବେ। ତାପରେ ନେକ୍ସଟ ଯେଉଁଟାକି ଆପଣଙ୍କର probation officer, child welfare officer ବା କେସ୍ ୱାର୍କରରେ, ଏଇସବୁରେ ଆପଣଙ୍କୁ 17,500 ପର ମନ୍ଥ ରହିବ। ଏଠି ଆପଣ ଦୁଇଟି ପୋଷ୍ଟ ରହିଛି, ଗୋଟିଏ ମେଲ୍ ଆଉ ଗୋଟିଏ ଫିମେଲ୍। ଏଠି ଆପଣ କ୍ୱାଲିଫିକେସନ୍ କ'ଣ ନା MSW, MA sociology, MA psychology, MA anthropology, MBA ଆପଣ କରିଥିବେ। ତାପରେ ନେକ୍ସଟ ଯେଉଁଟାକି କାଉନସେଲର, ସାଇକୋଲୋଜିଷ୍ଟ, ମେଣ୍ଟାଲ ହେଲ୍ଥ ଏକ୍ସପର୍ଟରେ 17,500 ଆପଣଙ୍କର ରହିଛି ପେ ସ୍କେଲ୍। ଗୋଟିଏ ଭ୍ୟାକେନ୍ସି ରହିଛି ମେଲ୍ କିମ୍ବା ଫିମେଲ୍ରେ। ତା ଛଡ଼ା ଏଠି ଆପଣ କ୍ୱାଲିଫିକେସନ୍ କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ପ୍ରୋବେବଲ୍ ଆପଣ ସୋସିଓଲୋଜି କିମ୍ବା ସାଇକୋଲୋଜି କରିଥିବେ। ନେକ୍ସଟ ଯେଉଁଟାକି ହାଉସ୍ ଫାଦର, 11,000 ଆପଣଙ୍କର ପେ ସ୍କେଲ୍ ଅଛି। ଗୋଟିଏ ପୋଷ୍ଟ ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍। ଏଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆର୍ଟ୍ସ, ସାଇନ୍ସ ଗ୍ରାଜୁଏଟ୍ କରିଥିବେ ୱିଥ୍ ଆର୍ଟ୍ସ କିମ୍ବା ସାଇନ୍ସରେ। ନେକ୍ସଟ ଯେଉଁଟାକି ହେଲ୍ପରରେ 6,000 ଆପଣଙ୍କର ପେ ସ୍କେଲ୍ ରହିଛି। ଗୋଟିଏ ମେଲ୍ କ୍ୟାଣ୍ଡିଡେଟ୍, ଅଣ୍ଡର ମେଟ୍ରିକ୍। ଯଦି ଆପଣ ଦଶମ ଫେଲ୍ ହେଇଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ହାଉସ୍ କିପରରେ 6,000 ଆପଣଙ୍କର ପର ମନ୍ଥ ରହିଛି ସାଲାରୀ। ଗୋଟିଏ କ୍ୟାଣ୍ଡିଡେଟ୍, ମେଲ୍ କ୍ୟାଣ୍ଡିଡେଟ୍ ରହିଛି। ତା ଛଡ଼ା ଆପଣଙ୍କର ଅଣ୍ଡର ମେଟ୍ରିକ୍ ଦେଇଛି। ଏଇ ଦୁଇଟି ପାଇଁ ଆପଣ ଅଣ୍ଡର ମେଟ୍ରିକ୍, ଯେଉଁମାନେ ଦଶମ ଫେଲ୍ ଥିବେ, ସେମାନେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଆପଣ ଡକ୍ୟୁମେଣ୍ଟ କ'ଣ ନା ଆପଣ ସେଲ୍ଫ ଆଟେଷ୍ଟ ଫଟୋଗ୍ରାଫି, ଯେଉଁଟାକି ସେକେଣ୍ଡାରୀ, ଯାହାକି ଆପଣ +2 certificate, matric certificate, graduation certificate, post graduation certificate, ଏମିତିକି other qualification certificate, one recent self attest colour photograph। ତା ସହିତ ଆପଣଙ୍କ certificate, experience certificate, character certificate, ଯେଉଁଟା ଗେଜେଟ୍ ଅଫିସର ଦ୍ୱାରା ଆସିଥିବ। ତ ଏଇସବୁ ଜିନିଷ ଆପଣ ପଠାଇବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ଦେଇଛି ଡେସ୍କ୍ରିପ୍ସନ୍ରେ। ଆପଣ ଚାହିଁଲେ ଏଇ PDFକୁ ଅଧିକ ଜାଣିବା ପାଇଁ ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ଆଉ ସବୁ କ'ଣ ଦେଇଛି ଦେଖନ୍ତୁ। ଲାଷ୍ଟରେ ଆପଣଙ୍କର ବାୟୋଡାଟା, ମାନେ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ଆଟାଚ୍ କରିକି ସେଣ୍ଡ କରିବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ।